ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ କିଛି ଏପରି ଜିନିଷ ଅଛି ଯାହାକୁ ବିବାହିତ ମହିଳାମାନେ ବାଣ୍ଟିବା ଉଚିତ ନୁହେଁ। ବାହାଘର ପରେ ମହିଳାମାନଙ୍କୁ କେତେ ସବୁ ନୂଆ ସମ୍ପର୍କ ମିଳିଥାଏ। ଘରେ ନଣନ୍ଦ, ଭାଉଜ, ଶାଶୁ ଏମିତି ଅନ୍ୟ କେତେ ମହିଳା ଥାଆନ୍ତି, ଯାହା ସହିତ ନୂଆ ବିବାହିତ ମହିଳାକୁ ନିଜର ଅନେକ ଜିନିଷ ସେୟାର କରିବାକୁ ପଡ଼ିଥାଏ। କିନ୍ତୁ କିଛି ଜିନିଷ ଏମିତି ଅଛି ଯାହାକୁ ଗୋଟେ ବିବାହିତ ମହିଳାକୁ ଅନ୍ୟ ମହିଳା ସହିତ ବାଣ୍ଟିବାର ନାହିଁ। ଏଥିଦ୍ୱାରା ତାଙ୍କ ସ୍ୱାମୀର ଭଲ ପାଇବା କମିଯାଏ। ତା ସହିତ କୁହାଯାଏ କି ଏହି ଜିନିଷ ବାଣ୍ଟିଲେ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆଜି ମୁଁ ଆପଣଙ୍କୁ ଏପରି 5ଟି ଜିନିଷ ବିଷୟରେ କହିବି ଯାହାକୁ ବାଣ୍ଟିଲେ ଅନେକ ସମସ୍ୟା ଦେଖାଯାଇଥାଏ। ତ ଚାଲନ୍ତୁ ଜାଣିବା ସେଇ 5ଟି ଜିନିଷ ବିଷୟରେ। ନମ୍ବର 1, ସିନ୍ଦୁର। ସିନ୍ଦୁର ବିବାହିତ ମହିଳାମାନଙ୍କ ଗହଣା ହୋଇଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ବିବାହିତ ମହିଳାଙ୍କୁ ନିଜ ସିନ୍ଦୁରକୁ କାହା ସହିତ ବାଣ୍ଟିବା ଉଚିତ ନୁହେଁ। କୁହାଯାଏ କି ଏପରି କଲେ ସ୍ୱାମୀର ପ୍ରେମ ବାଣ୍ଟି ହୋଇଯାଇଥାଏ। ଏହା ସହ ବଙ୍କା ସୂତାଣି କରି ସିନ୍ଦୁର ଲଗାଇଲେ ମଧ୍ୟ ଏହାକୁ ଅଶୁଭ ବୋଲି କୁହାଯାଇଥାଏ। ଅର୍ଥାତ୍ ସିନ୍ଦୁରକୁ ସବୁବେଳେ ମଥାର ମଝିରେ ଲଗାଇବା ଉଚିତ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଯେବେ ବି ସିନ୍ଦୁର ଲଗାଉଛନ୍ତି ଏକେଲାରେ ହିଁ ଲଗାନ୍ତୁ, ନହେଲେ ମୁଣ୍ଡ ଉପରେ ଓଢ଼ଣା ଦେଇ ଲଗାନ୍ତୁ। ଏଥିଦ୍ୱାରା ଅନ୍ୟମାନଙ୍କ ନଜର ଆପଣଙ୍କ ସମ୍ପର୍କ ଉପରେ ଲାଗିବ ନାହିଁ। ନମ୍ବର 2, ପାଉଁଜି। ବିବାହିତ ମହିଳା ଗୋଡ଼ରେ ପାଉଁଜି ଏବଂ ଝୁଣ୍ଟିଆ ପିନ୍ଧିଥାନ୍ତି। ଏପରି କୁହାଯାଏ କି ପାଉଁଜି ଏବଂ ଝୁଣ୍ଟିଆକୁ ମଧ୍ୟ ବାଣ୍ଟିବା ଉଚିତ ନୁହେଁ। ଏହି ଦୁଇଟି ଜିନିଷକୁ ଗୋଡ଼ର ଅନ୍ତିମ ଆଭୂଷଣ ବୋଲି କୁହାଯାଇଥାଏ। ଏହାକୁ ବାଣ୍ଟିଲେ ସୌଭାଗ୍ୟ ନଷ୍ଟ ହୁଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ନମ୍ବର 3, ଟିକିଲି। ବିବାହିତ ମହିଳାମାନେ ମଥାର ଟିକିଲି ବା ବିନ୍ଦିକୁ ବାଣ୍ଟିବା ଉଚିତ ନୁହେଁ। ଏପରିକି ଏହାକୁ ଅନ୍ୟ କାହା ମଥାରୁ ଆଣି ନିଜ ମଥାରେ ବି ଲଗାଇବା ଉଚିତ ନୁହେଁ। ଏହାକୁ ପାପ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ମଥାର ଟିକିଲି ବାଣ୍ଟିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥାଏ। ନମ୍ବର 4, ଚୁଡ଼ି। ବିବାହିତ ମହିଳା ନିଜ ହାତରୁ ଚୁଡ଼ି ବାହାର କରି ଅନ୍ୟ କୌଣସି ମହିଳାଙ୍କୁ ଦେବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କଲେ ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। ଏହା ସହିତ ବିବାହିତ ମହିଳାଙ୍କୁ ରୂପାର ଚୁଡ଼ି ପିନ୍ଧିବାକୁ ବାରଣ କରାଯାଇଛି। ଚୁଡ଼ି ଅନ୍ୟ ସହିତ ସେୟାର କରିବା ଦ୍ୱାରା ସ୍ୱାମୀ ଉପରକୁ ବି ମହାବିପଦ ଆସିପାରେ। ସେଥିପାଇଁ ଏହି ଜିନିଷ କେବେ ବି ସେୟାର କରନ୍ତୁ ନାହିଁ। ନମ୍ବର 5, କାଜଲ। ପ୍ରାୟ ମହିଳାମାନେ ନିଜ ସାଙ୍ଗ କିମ୍ବା ଅନ୍ୟ ମହିଳା ସହିତ କାଜଲ ସେୟାର କରିଦିଅନ୍ତି। ଏଥିଦ୍ୱାରା ସ୍ୱାମୀର ଭଲ ପାଇବା ପୁରାପୁରି କମିଯାଏ। ତା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଆଖିର କାଜଲ ବା କଜଳ ଦାନ କରିବା ଉଚିତ ନୁହେଁ। ଏପରି କଲେ ଗରିମା ନଷ୍ଟ ହୋଇଥାଏ। ଏହା ବ୍ୟତୀତ କାଜଲ ବାଣ୍ଟିଲେ ଇନଫେକ୍ସନ ହେବାର ବିପଦ ମଧ୍ୟ ରହିଥାଏ। ଏଣୁ ଏହାକୁ ବାଣ୍ଟିବାକୁ ବାରଣ କରାଯାଇଛି। ଲାଷ୍ଟ ହେଲା ଫ୍ରେଣ୍ଡସ୍, ମେହେନ୍ଦି। କେଉଁ ବି ମହିଳାକୁ ନିଜ ମେହେନ୍ଦି ଅନ୍ୟ କାହା ସହିତ ସେୟାର କରିବା ଭଲ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କ ଭଲ ପାଇବା କମିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଜିନିଷ ଯାହାକୁ ଗୋଟେ ବିବାହିତ ମହିଳାକୁ ଅନ୍ୟ କେଉଁ ମହିଳା ସହିତ ସେୟାର କରିବା ଭଲ ନୁହେଁ, ନହେଲେ ତାଙ୍କ ସ୍ୱାମୀଙ୍କ ଭଲ ପାଇବା କମିଯିବା ସହିତ ତାଙ୍କ ସ୍ୱାମୀ ଉପରେ ମହାବିପଦ ଆସିପାରେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।